ସମସ୍ତଙ୍କ ମୁହଁରେ ରଙ୍ଗ ଲାଗିସାରିଛି, ବହୁତ କମ୍ ଜଣଙ୍କ ମୁହଁରେ ରଙ୍ଗ ଲାଗିନି। ଠିକ୍ ଅଛି, କାଲି ଆଉ ଥରେ ଖେଳିବା। ପ୍ରଥମତଃ କହିବି, ରଙ୍ଗ ମୋତେ ବହୁତ ଭଲ ଲାଗେ। ଏଥିପାଇଁ ଭଲ ଲାଗେ, ସେଇ ଦିନ ମୁଁ ଜନ୍ମଗ୍ରହଣ କରିଛି, ବୋଧହୁଏ ସେଥିପାଇଁ ବହୁତ ଭଲ ଲାଗେ। ମା କୁହେ କି ତୁ ଯେତେବେଳେ ରାଧାକୃଷ୍ଣ ଦୋଳ ମଣ୍ଡପରେ ବେଦୀରେ ଝୁଲୁଥିଲେ, ହୋଲି ଉତ୍ସବ ଚାଲିଥିଲା, ତୁ ସେତେବେଳେ ଜନ୍ମ ହେଇଥିଲୁ। ଆଉ ସେଥିପାଇଁ ମୋତେ ହୋଲି ଉତ୍ସବ ବହୁତ ଭଲ ଲାଗେ। ଆଉ ମୁଁ ଯେହେତୁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗସ୍ କରେ, ସେଥିପାଇଁ ଆମେ ସମସ୍ତେ ପୁରା ପରିବାର ଏକା ସହ ମନଉ। ଯଦି ମୁଁ କହିବି, ଜାଣିବା ଦିନରୁ ହିଁ ମୁଁ ମୋ ହୋଲି ସେଲିବ୍ରେସନ୍ କେବଳ ମୋ ପରିବାର ସହିତ ହିଁ ମନେଇଛି। ପ୍ରଥମ ଥର ସମସ୍ତଙ୍କ ସହିତ, ଯେଉଁମାନଙ୍କ ସହିତ ରକ୍ତର ସମ୍ପର୍କ ନାହିଁ, କେବଳ ହୃଦୟର ସମ୍ପର୍କ, ସେଇମାନଙ୍କ ସହିତ ମୁଁ ହୋଲି ସେଲିବ୍ରେସନ୍ କରୁଛି। ଘରକୁ ତ କେହି କେବେ ଭୁଲି ପାରେନି, ଯେହେତୁ ଆଜି ଜନ୍ମଦିନ ତ ଆହୁରି ମନେ ପଡ଼ୁଛି, କିନ୍ତୁ କିଛି ମାତ୍ରାରେ ଭୁଲି ହେଇଯାଇଛି ଏବଂ ହୋଲିକୁ ମୁଁ ସେଲିବ୍ରେସନ୍ କରିପାରୁଛି। ଆପଣମାନେ ସମସ୍ତଙ୍କୁ ଏଠି ମୁଁ ପାଇକି ମୋତେ ଫିଲ୍ ହେଉଛି କି ଆମେ ପରିବାର ସହିତ ହୋଲି ସେଲିବ୍ରେସନ୍ କରିଛୁ।